ବର୍ତ୍ତମାନ ସମ୍ବଲପୁରର ଷଷ୍ଠୀ ଯାତ୍ରାର ବର୍ତ୍ତମାନ ଦେଖୁନ୍ ମେଢ଼ ରେଡ଼ି ହେଇଗଲାନ। ଆଉ କିଛି କ୍ଷଣ ପରେ ଶିବ ପାର୍ବତୀ ବସିବେ ଏବଂ ଲୋକ ମଧ୍ୟରେ ଗୋଟେ ଗହ ଗହ ଚହ ଚହ ହେବା ନିଶ୍ଚିତ ଭାବରେ। ଏମିତିକିରି ବହୁତ ଜାଗାରେ ଦେଖୁନ୍, ମହାପ୍ରଭୁମାନେ ଆସିବେ, ନିଜେ ବିଜେ କରିବେ। ଶିବ ପାର୍ବତୀ ବର୍ତ୍ତମାନ ବୋଧେ ବିଜେ କରିସାରିଲେନ। ବର୍ତ୍ତମାନ ଦେଖୁନ୍ କେତେ ସୁନ୍ଦର ମେଢ଼ ହେଇଛେ। ନିଶ୍ଚିତ ଭାବରେ ଏଇ ନଜାରା ଲୋକମାନଙ୍କର ପୁରା ଶକ୍ତି, ଭକ୍ତି, ବିଶ୍ୱାସର ଏଇଟା ଗୋଟେ ପ୍ରତୀକ ବୋଲି କୁହାଯାଇପାରସି। ଦେବଦେବ ମହାଦେବଙ୍କର ଏଇଟା ଅନନ୍ୟ କାର୍ଯ୍ୟକ୍ରମ ଅଟେ। ଏହି ମହାଦେବ ଅଛନ୍, ସ୍ୱୟଂ ମହାଦେବ ବୋଲି ମାନେ ଭାବିଛନ୍। ଆଉ ଏଇ ଶୀତଳ ଷଷ୍ଠୀଟା କିଛି ନା ହେଲେ ବି ବନେ ଦିନ ହେଲାନ। ଆମେ ପଚରଉଥିଲୁ, କିଏ 78 ବର୍ଷ ବୋଲି କହୁଥିଲେ। ନିଶ୍ଚିତ ଭାବରେ ଆମେ ଆଜି ରେଡ଼କ୍ରସ୍ ତରଫରୁ ଆମେ କାର୍ଯ୍ୟକ୍ରମ କରାହେଇଛୁ, ସୋସିଆଲ କ୍ୟାମ୍ପ ହେଇଛେ, ତାର ଲାଗି ଆମେ ମାନବ ସେବା ମାଧବ ସେବାରେ ଯୋଗଦାନ ଦେଇଛୁ। ଆପଣମାନେ ଦେଖିଛନ୍। ବର୍ତ୍ତମାନ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ। ଆମେ ବର୍ତ୍ତମାନ ଗୋଟେ ସମ୍ବଲପୁର ବି ମଧ୍ୟ ସୁନ୍ଦର ମନ୍ଦିର ମାନେ ହେଇଗଲାନ। ଇଫାଲେ ମନ୍ଦିର ଅଛି, ଚାଲୁନ୍ ଆମେ ଆଗକେ ଆଗକେ ମନ୍ଦିର ମାନେ ଦେଖମା। ଏକଦମ ଆଜି ସମ୍ବଲପୁର ଗୋଟେ ମାଟିଟା ପୁରା ଗୋଟେ ସୁନ୍ଦର ସଜେଇ ହେଇକିରି ଅଛେ। ଏଇ ସଜେଇ ହେଇବାର ଅଛେ। ଆମେ ସଜେଇ ହେଲା ବେଳକେ ଦେଖବା ଲାଗି ବହୁତ ସୁନ୍ଦର ଲାଗୁଛେ। ପାଖେ ପାଖେ ଆମେ ଯାଉଛୁ। ବର୍ତ୍ତମାନ ଆମେ କମଲି ବଜାର ପାଖେ ପହଞ୍ଚି ଗଲୁନ। ଏଇ କମଲି ବଜାରକେ ପ୍ରତି ରବିବାର ଦିନ କମଲି ବଜାର ବସି ଆଉ ବହୁତ ଗାଁ ଗହଳିରେ ବି ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଆଇସି। ହଁ, ବର୍ତ୍ତମାନ ଆମେ ଦେଖୁଛନ୍, ଆପଣମାନେ ଦେଖୁନ୍, ରାସ୍ତାରେ ଆମେ ଯାଉଛୁ। ନିଶ୍ଚିତ ଭାବରେ ଯଦି ସମ୍ବଲପୁର ଆଇବୁ, ସମଲେଇ ମାକେ ଦର୍ଶନ ନାଇଁ କରିବୁ ବୋଲେ ସବୁ ବୃଥା ଏନ୍ତା ବୋଲସନ୍। ନିଶ୍ଚିତ ଭାବରେ ସମଲେଇ ମା ଆମର ଅଧିଷ୍ଠିତ ଦେବୀ, ଆମେ ତାକୁ ଦେଖବାର୍ ଲାଗି ଯାଉଛୁ। ପାଖେ ପାଟଣେଶ୍ୱରୀ ଅଛନ୍, ଯେ ପାଟନାଗଡ଼ ମାନେ ଭାଇ ଦୁଇ ଭଉଣୀ ବୋଲି ସବୁଆଡ଼େ ସୁନାମ ଅର୍ଜନ କରିଛନ୍। ଆଜି ଦେଖୁନ୍, ଆପଣମାନେ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ଲୋକମାନଙ୍କର ଖଚା ଖଚରେ ଅଛେ। ବର୍ତ୍ତମାନ ଆମେ ସାଇଡ଼୍ ରୋଡ଼ରେ ଯାଉଛୁ, ଜଲ୍ଦି ପହଞ୍ଚିକରି ଦର୍ଶନ କରିକିରି ଆମେ ଆମ ଡ୍ୟୁଟିରେ ଫେର ଅଛୁ। ପାଖାପାଖି ସେମାନେ ଆମକୁ ଦେଇଛନ୍ ରିପୋର୍ଟିଂ ଟାଇମ୍, ତ ଆମେ ରିପୋର୍ଟ କରି ସାରିଲା ପରେ ବର୍ତ୍ତମାନ ମାନେ ପାଖାପାଖି ଆମର ସେମାନେ ଯାହା କହୁଥିଲେ 11ରୁ 11:30 ଭିତରେ, 10:30ରୁ 11 ଭିତରେ ବାହାରି ଯା ବୋଲୁଛନ୍। ଆଉ ନିଶ୍ଚିତ ଭାବରେ ଆମେ ବରଗଡ଼ରୁ ଆଇଛନ୍ ଆମର ଭାଇ ହେମନ୍ତ ଭାଇ ଆଇଛନ୍, ଆଉ ଝାରସୁଗୁଡ଼ାରୁ ଆଇଛନ୍ ଶ୍ରୀ ଶିବୁ ବାବୁ ଆଇଛନ୍, ଆମର ସାଙ୍ଗେ ଅନୁଗୁଳ ବି ଆଇଛନ୍। ନିଶ୍ଚିତ ଭାବରେ ଏମାନେ ସମସ୍ତେ ଆସିକରି ଯେନ୍ ସେବା କରୁଛନ୍, ନିଶ୍ଚିତ ଭାବରେ ଗୋଟେ ବଛା ହେଇଛେ। ଏବଂ ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ ସାର୍ ଇନେ ଯେ ଦେଖୁନ୍, ଆଜି ବିଭିନ୍ନ ସ୍ଥାନରେ ଷ୍ଟଲ୍ ଲାଗ୍ବା, ଖାଇବାକେ ଦେବେ, ପିଇବାକେ ଦେବେ। ନିଶ୍ଚିତ ଭାବରେ ଗୋଟେ ଭାଇଚାରା ପର୍ବ ବୋଲି ଆସିଛନ୍। ଇନେ ଶୁଣବାର୍ ଲାଗି ଚାହୁଁଛନ୍, ଟାୟା ମାନେ କିଛି ମୁସଲମାନ ସମ୍ପ୍ରଦାୟର ଲୋକମାନେ ବନେଇଛନ୍, ଯେନ୍ଟାକି ବହୁତ ଖୁସିର କଥା। ଆମେ ପୂର୍ବରୁ ମଧ୍ୟ ଆମେ ହିନ୍ଦୁସ୍ତାନ ଥିଲା ଥିମା। ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍। ବର୍ତ୍ତମାନ ଦେଖୁନ୍ କେତେ ସୁନ୍ଦର। ବର୍ତ୍ତମାନ ଆମେ ପାଟଣେଶ୍ୱରୀ, ମା ପାଟଣେଶ୍ୱରୀ ବୁଲି ଆଇଲାନ। ଆମେ ବର୍ତ୍ତମାନ ସମଲେଶ୍ୱରୀରୁ ଆମେ ଆଜି ଡ୍ୟୁଟିରେ ଟିକେ ବାହାରିଛୁ। ଆମର ସାଙ୍ଗେ ଦେଖୁନ୍, ବର୍ତ୍ତମାନ ଦେଖୁନ୍, ଆମର ପ୍ରାୟ କିଛି ନହେଲେ 8ଟା ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ। ଦେଖାଯାଉ। ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଆପଣମାନେ ସମସ୍ତେ ଜାଣିଛନ୍ ଯେ ନୂଆଖାଇ, କିନ୍ତୁ ସେଟା ହେଲା ଗଣପର୍ବ ହିସାବ ଅଛି, କିନ୍ତୁ ଆମର ଏଇଟା ଶୀତଳ ଷଷ୍ଠୀ।
ଯାଉ ତାହେଲେ ଦେଖିଯିବା ମା ସମଲେଇ ମାକେ ଦେଖମା। ସମଲେଇ ମା ଦର୍ଶନ ଛଡ଼ା ବାକି ସବୁ ଅଛାର ବେଲେ ପହଲା ସମଲେଇ ମାକେ ଦର୍ଶନ। ବର୍ତ୍ତମାନ ସମଲେଇ ମନ୍ଦିର ପାଖେ ପଲେଇଗଲା। ଖାଲି ଆମେ ନେବି, ବିଭିନ୍ନ କଳାକାର ମାନେ ମଧ୍ୟ ଆସିକରି ସମଲେଇ ମା ଦର୍ଶନ କରୁଛନ୍। ସମଲେଇ ମାନଙ୍କର ଦ୍ୱାରା ଆସିଲା ପରେ ତାଙ୍କର ଗୋଟେ ଅଲଗା ଜବର ଲାଗ୍ସି ବୋଲି ସମସ୍ତେ କହୁଛନ୍। ବଳ ବପୁ ସବୁ ଦଉଛି ବୋଲି କହୁଛନ୍। ଦେଖୁନ୍, ଖଚା ଖଚ ଲୋକମାନଙ୍କ ମଧ୍ୟରେ ଆମେ ସମଲେଇ ମା ମନ୍ଦିରକେ ଆମେ ପହଞ୍ଚି ଗଲୁନ। ବର୍ତ୍ତମାନ ମା ସମଲେଇ, ଯେନ୍ଟାକି ଆମର ଦେବତା ଅଛି ବା ଦେବୀଙ୍କର ପାଖରେ ଆମେ ପହଞ୍ଚି ଗଲୁନ। ମା ସମଲେଇ ଦର୍ଶନ କର୍ମା। ଦେଖୁନ୍, ବହୁତ ବଢ଼ିଆ ପରିକ୍ରମା ତାର କରବାର୍ ଲାଗି ଭଗବାନଙ୍କର ଆଶୀର୍ବାଦରୁ ସମସ୍ତଙ୍କର ହେଇଗଲେ ଗୋଟେ ହେଇଯାଇଛି ବେଢ଼ାବୁଢ଼ୀ ଅତି ସୁନ୍ଦର ହିସାବରେ ହେଇଛେ। ଗୋଟେ ସୁନ୍ଦର ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ମା ସମଲେଇ ଦର୍ଶନ କଲା ପରେ ଆମେ ବାକି କଥା ଦେଖମା। ବର୍ତ୍ତମାନ ଦେଖୁନ୍, ତା ତୋରଣ ଅତି ସୁନ୍ଦର ଭାବରେ ହେଇଛେ ଏବଂ ଦେଖୁନ୍, ଆମେ ଲାଇଟିଂ ଆଜି ହେଇଛେ। ଆଜି ଗୋଟେ ସୁନ୍ଦର ନାରୀ ରୂପରେ ଆଜି ସମ୍ବଲପୁର ସଜେଇ ହେଇଛେ। ଦେଖିଲେ ଯେନ୍ତା କି କହ କହ ଲାଗ୍ବା।
ସମଲେଇ ମନ୍ଦିର ଭିତରକେ ଆମେ ପଳେଇ ଆଇଲୁନ। ବହୁତ ସୁନ୍ଦର ହେଇଛି କ୍ୟାମ୍ପସଟା। ବର୍ତ୍ତମାନ ଦେଖୁନ୍, ସମଲେଇ ମନ୍ଦିର ଆମେ କ୍ୟାମ୍ପସକେ ଯିମା ଏବଂ ନିଶ୍ଚିତ ଭାବରେ ଗୋଟେ ଅତି ସୁନ୍ଦର ନଜାରା ହେଇଛେ। ଆମେ ବର୍ତ୍ତମାନ ଦେଖୁନ୍, ଅତି ଲୋକମାନେ ଆସୁଛନ୍ ସମଲେଇ ମନ୍ଦିର ଦେଖବାର୍ ଲାଗି, ଦର୍ଶନ କରବାର୍ ଲାଗି। ଆମେ ବି ଆସିଛୁ ବର୍ତ୍ତମାନ ସମଲେଇ ମନ୍ଦିର ଦେଖବାର୍ ଲାଗି, ଦର୍ଶନ କରବାର୍ ଲାଗି ଆଇଛୁ। ବର୍ତ୍ତମାନ ମା ସମଲେଶ୍ୱରୀ ମନ୍ଦିରକେ ଆମେ ଯିମା। ସେ ମନ୍ଦିରରେ ସମଲେଇ ମନ୍ଦିର ରୂପ ବହୁତ ସୁନ୍ଦର ଦିଶୁଛେ ନିଶ୍ଚିତ ଭାବରେ। ଘୁମୁରା ଏକ ଗୌରବାଦ୍ୟ, ଯାହା କଳାହାଣ୍ଡି ମାଟିରେ ତାର ମହକ ଦେଖାଯାଇଥାଏ। এই ଘୁମୁରା ବାଦ୍ୟ ଖାଲି ଜିଲ୍ଲାରେ ସୀମିତ ନାହିଁ, ରାଜ୍ୟରେ ସୀମିତ ନାହିଁ। ଆପଣମାନେ ଜାଣିଛନ୍ ଯେ ଏଇଟା ଦେଶ ଏବଂ ବିଦେଶରେ ବହୁତ ସୁନାମ ଅଛି। କଳାକାରମାନେ ବହୁତ ହେଇଛନ୍ତି। ଦେଖନ୍ତୁ, ଏହା ଗୋଟେ ବୀରବାଦ୍ୟ, ପୁରା ବୀରବାଦ୍ୟ ଯାହା କୁହାଯାଇଛି। ନିଶ୍ଚିତ ଭାବରେ ମାଣିକେଶ୍ୱରୀଙ୍କର ନିଶ୍ଚିତ ଭାବରେ ଅଛି, ଦେବୀ ମହାଦେବୀ ବା ଗୋଟେ ଗୋଟେ ଅଛି। ବର୍ତ୍ତମାନ ଦେଖୁଛନ୍ କେତେ ସୁନ୍ଦର ହିସାବରେ ସେମାନେ ବୀରବାଦ୍ୟ ବଜାଉଛନ୍। ଦେଖୁନ୍ ଆପଣ କେତେ ମନ୍ଦିରରେ, ବର୍ତ୍ତମାନ ସମଲେଇ ମନ୍ଦିରରେ ତାର କଳା ନିବେଦନ କରୁଛନ୍ କଳାକାର ସବୁ ଚାଲିଛି। ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍। ଦେଖୁନ୍, ଛୁଆ ପିଲାମାନେ ବିକୁଛନ୍। ସେବା ସାଧାରଣ କଥା ନୁହେଁ। ଏଇ ସେବାର ଲାଗି ଦେଖୁନ୍ ସମସ୍ତଙ୍କର ଅଛି ରହିବା କଥା। ଭାଇ, ଆଜି କେନ୍ତା ଲାଗୁଛି? ଗୋଟେ ତମକୁ କେନ୍ତା ଲାଗୁଛି? ତମେ ବହିବାର ଲାଗି କେନ୍ତା ଭଲ ଲାଗୁଛି? ନିଶ୍ଚିତ ଭାବରେ ଦେଖୁନ୍ କେତେ ସୁନ୍ଦର ଲାଗୁଛି। ମେଢ଼ରେ ଦେଖୁନ୍ ଦିଆ ବହୁତ ସୁନ୍ଦର ଦିଆ କରାହେଇଛେ, ଯେନେ ଜଗତର ନାଥ ଜଗନ୍ନାଥ ଜି ଅଛନ୍ ଏବଂ ବଳଭଦ୍ର, ବଡ଼ ଭାଇ ବଳଭଦ୍ର ଅଛନ୍ ଏବଂ ଭଉଣୀ ସୁଭଦ୍ରା ସାଙ୍ଗେ ସେମାନେ ଦେଖୁନ୍ କେତେ ସୁନ୍ଦର ହିସାବରେ ଭାଇ ଭଉଣୀ ସାଙ୍ଗେ ତିନି ଲୋକ ଅଛନ୍। ମେଢ଼ଟା ଅତି ସୁନ୍ଦର ଭାବରେ ଅଛନ୍। ଆଜି ମୋର ପାଖେ ଅଛନ୍ ଛନ୍ଦା ସାର୍। ସାର୍, ଆଜି ଆମେ ଯେନ୍ ରେଡ଼୍ କ୍ରସ୍ର ସୋସିଆଲ ସର୍ଭିସରେ ଆସିଛନ୍, ଆଜି ଯେନ୍ ମେଢ଼ମାନଙ୍କୁ ଦେଖିଲା ବେଲେ କେନ୍ତା ଲାଗୁଛି? କେନ୍ ସ୍ମୃତି ଆପଣ ଚିନ୍ତା କରୁଛନ୍?
ସାର୍, ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛେ। ରେଡ୍ କ୍ରସ୍ ଥ୍ରୁ ଆମେ ସାର୍ ଆଇସୁଁ ସେବାର ଲାଗି ଶୀତଳ ସମ୍ବଲପୁରକେ, ଆଉ ଭଲ ଲାଗେ ସାର୍, ବହୁତ ବଢ଼ିଆ।
ନିଶ୍ଚିତ ଭାବେ।
ସମଗ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିତ ଭାବରେ ଇନେ ଆମେ ଦେଖିବା ପାଇମା ବହୁତ ବଡ଼ ଯେ ଲୋକ ଦେଖମା, ଗୋଟେ ବହୁତ ବଢ଼ିଆ ଶାନ୍ତି ଶୃଙ୍ଖଳାର ଭିତରେ ମାନେ କାର୍ଯ୍ୟକ୍ରମ ଚାଲିছে। ବର୍ତ୍ତମାନ ସୁଦ୍ଧା ତ କୌଣସି ବିଶୃଙ୍ଖଳା ନେଇ ହୁଏ। ସମୟ ପାଖାପାଖି 3, 3:30 ହେଇଗଲା, 3:35 ହେଇଗଲା। ନିଶ୍ଚିତ ଭାବରେ ଇନେ ଆଉ ଗୋଟେ କଥା କହିମି, ଦେଖୁନ୍, ଇନେ ସମସ୍ତେ ସମାନ। ଏଇ ଦର୍ଶକ ଆମେ ସମସ୍ତେ ସମାନ ଯେ ଗୋଟେ ସେବା ବୋଲି କୁହାଯାଉଛି, ବିଶ୍ୱାସ। ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍, ଏଇ ଜିନିଷ ଆମେ ଦେଖବାର୍ ଲାଗି ଚେଷ୍ଟା କର୍ମା। ଆମେ ବାବାକେ ଆଳତି ଲାଗୁଛେ, ମିଠା ଭୋଗ ଲାଗୁଛେ, ନିଶ୍ଚିତ ଭାବରେ ଚାଲିଛେ। ରୂପ ଦେଖୁନ୍ କେତେ ସୁନ୍ଦର ହିସାବରେ ଆଳତି। ବର୍ତ୍ତମାନ ଆମେ ଦର୍ଶନ କର୍ମା, ଆଳତି ଚାଲିଛେ। ଦେଖୁନ୍ କେତେ ଗୋଟେ ଗଲା ପରେ ତା ଘିଅର ତା ସବୁ ଦିଆଯାଉଛେ। ନିଶ୍ଚିତ ଭାବରେ ଦେଖୁନ୍, ଇନୁ ଗୋଟେ ସାଂସାରିକ ଜୀବନ ଜାନବାର ଲାଗି ହେଲେ ଦେଖୁନ୍, ବର୍ତ୍ତମାନ ବମ୍ ବି ଫୁଟଲାନ। ନିଶ୍ଚିତ ଭାବରେ ଆମର ପୁରା ଚାଲିছে। ନିଶ୍ଚିତ ଭାବରେ ଆମେ ବହୁତ ସୁନ୍ଦର ଚାଲିছে। ଦର୍ଶନ ନିଶ୍ଚିତ ଭାବରେ ଆଳତି ବର୍ତ୍ତମାନ କାରଣ ଏଇ ଆଳତିରେ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଅଛି। ସମସ୍ତଙ୍କ ସାନ୍ନିଧ୍ୟ ଲାଭ କରବାର ଲାଗି ସମସ୍ତେ ଚାହୁଁଛନ୍ ଯେ ପ୍ରକୃତରେ ହଁ। ଲୋକମାନେ ଅଛନ୍, ଶଙ୍ଖନାଦ ଚାଲିଛି। ଶଙ୍ଖନାଦ ଆମେ ଶଙ୍ଖୁଆମାନଙ୍କୁ ଦେଖମା। ସେମାନେ ପ୍ରଭୁ, ହେ ପ୍ରଭୁ, ତୁମର କୃପା ଥାଉ ପ୍ରଭୁ, ଏବଂ ଧୀରେ ଧୀରେ ଆସ। କଥା ଅଛି ସର୍ବଧର୍ମಂ ପରିତ୍ୟଜ୍ୟ ମା ଧର୍ମಂ। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଦେଖୁନ୍, ଦେବଦେବ ମହାଦେବ ବିବାହ ତାପରେ ନିଜେ କରୁଛନ୍ତି, ନିଜର ଘଣ୍ଟି ବଜଉଛନ୍। ନିଶ୍ଚିତ ଭାବରେ ଆମେ ସମସ୍ତେ ଅଛନ୍। ସୁନ୍ଦର ପରିବେଶ ଲୋକମାନଙ୍କର ମଧ୍ୟରେ ଗୋଟେ ଉତ୍ସବ ଆନନ୍ଦ ଅଛି। ପ୍ରତିବର୍ଷ ହେସି। ନିଶ୍ଚିତ ଭାବରେ ମଝିରେ କରୋନା ଲାଗି ଟିକେ ଅସୁବିଧା ହେଇଯାଇଥିଲା, ନହେଲେ ଉପରେ ଆଗ୍ରହ ଅଛି। ନିଶ୍ଚିତ ଭାବରେ ଏଇଟା ଦେଖୁନ୍, ଆପଣମାନେ ଦେଖିଲା ପରେ ଜାଣିପାରିବେ ଯେ ଆମେ ବର୍ତ୍ତମାନ ବାବାଙ୍କ ଦର୍ଶନ କରିବା ଲାଗି ବାବା, ହଁ, କେତେ ସୁନ୍ଦର ହିସାବରେ ଆସୁଛନ୍ ବାବା, ମାତା ମା ପାର୍ବତୀ ଏବଂ ବାବା ଶିବ ଆସୁଛନ୍। ପୁରା ସୁନ୍ଦର ମାଙ୍କ ବସ୍ତ୍ର ଦ୍ୱାରା ଅଳଙ୍କୃତ କରାଯାଉଛି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ସିଂହ ବାହନ ଉପରେ ସେ ବସିଛନ୍ ଏବଂ ନିଜେ ମହାଦେବ ବାବା ବୃଷଭ ବାହନରେ ବସିଛନ୍। ବୃଷଭ ବାହନ ବର୍ତ୍ତମାନ ମା ତାଙ୍କୁ ଦେଖୁଛନ୍। ତାଙ୍କ ପାଖେ ଦେଖିଲା ବେଳକେ ଆମେ ଜାନମା ବା ସେ ଜାଣିଲା ପରେ ଦେଖିବେ ବାବା ପୁରା ବସିଛନ୍। ଲୋକେ ତାକୁ ସାନ୍ନିଧ୍ୟ ଲାଭ କଲେ। ବର୍ତ୍ତମାନ ଆମେ ଆଳତି ଲୋକ ଚାଲିଛି, ଆଳତି ଉପରେ ଲୋକ ନଜର ଦେଖିଲେ ନା, ଆଳତି ମାଗସନ୍ ବୋଲି କହିଛନ୍, ତାକୁ ମୁଖାଯାଉ। ନିଶ୍ଚିତ ଭାବରେ ଆଳତି ଚାଲିଛି। ଗୋଟେ ପର୍ବ, ଯେନ୍ ପର୍ବ କି ସମସ୍ତଙ୍କର ମଧ୍ୟରେ ଏ ସମ୍ବଲପୁରବାସୀକି ଏକାକାର କରିକି ରଖିଛି। ଖାଲି ସମ୍ବଲପୁର ନୁହେଁ, ବିଭିନ୍ନ ଅଞ୍ଚଳର ଲୋକମାନେ ଆସିଛନ୍। ସେ ନାଇଁ ପୂର୍ବ ଓଡ଼ିଶା ହଉ, ନାଇଁ ପଶ୍ଚିମ ଓଡ଼ିଶା ହଉ, ନାଇଁ ଝାଡ଼ଖଣ୍ଡ ବି ହଉ, ଛତିଶଗଡ଼ରୁ ବି ଆସିଛନ୍। ଆମେ ଯାଇ ଇନକ୍ୱାରି କରୁଛୁ, ନିଶ୍ଚୟ ମଧ୍ୟପ୍ରଦେଶରୁ ଆସିଛନ୍, ବଙ୍ଗାଳରୁ ଆସିଛନ୍ ଏବଂ ମହାରାଷ୍ଟ୍ରର କଳାକାର ତ ଆସିଛନ୍ ଦେଖବାର୍ ଲାଗି ଖାଲି ମାନେ ଆସିଛନ୍। ବିଭିନ୍ନ ରାଜ୍ୟର କଳାକାରମାନେ ଆସିକରି କଳା ନିପୁଣ କରୁଛନ୍। ଆପଣମାନେ ଦେଖୁଛନ୍, ଗୋଟେ ବିରାଟ ଶୋଭାଯାତ୍ରା ଚାଲିଛି ବର୍ତ୍ତମାନ। ଦେଖୁଛନ୍ ଏଇ ଜାଗାରେ ବର୍ତ୍ତମାନ ଦେଖୁନ୍ ଯେ ଆମର ମା ସାନ୍ନିଧ୍ୟ ଲାଭ କରିବା ଲାଗି ବିଭିନ୍ନ ଲୋକ ଆସିଛନ୍। ଆମେ ଦେଖମା, ବର୍ତ୍ତମାନ ଦେଖୁନ୍, ଘୁରି ଘୁରି ରଥ ଚାଲେ, ତାହାକୁ ଦେଖିଲା ପରେ ଆମେ ଜାଣମା। ବର୍ତ୍ତମାନ ଦେଖୁନ୍ କେତେ ସୁନ୍ଦର ଆମେ ରୂପ ଆମେ ଅନୁମାନ କରୁଛେ।
ଝାଡ଼ୁଆପଡ଼ା ମନ୍ଦିର, ଯେନ୍ ମନ୍ଦିର ବାନା ଉଡ଼େ ଫର ଫର। ଆଉ କିଛି ସମୟ ପରେ ଆସିବ ବୋଲିକିରି ଚିନ୍ତାଧାରା ଚାଲିছে ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖୁନ୍, ଏଇ ବାନା, ହଁ, ବାନା ଉଡ଼ୁଛେ, ଫର ଫର ଉଡ଼ୁଛେ। ନିଶ୍ଚିତ ଭାବରେ ପୁଣି ଆସିବେ, ଫେରି ଆସିବେ, ତାର ଅଛି ଆଶା ଅଛି, ବିଶ୍ୱାସ ଅଛି। ଦେଖୁନ୍, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସର କାମ ବହୁତ କାମ ହେଇଛେ, ଫିନିସିଂ କାମ ହେଇଛେ। ପୂର୍ବରୁ ଦେଖୁଥିଲେ ଯେ ବିଭିନ୍ନ ପ୍ରକାର ଆକାଶବାଣୀ ବା ବାଣ ଫୁଟେଇକିରି ଶିବ ମନ୍ଦିରରେ ଆଗ୍ରହ କରାଯାଇଥିଲା। ବର୍ତ୍ତମାନ ଦେଖୁନ୍, ଏ ମହାଦେବଙ୍କର ପରମ ସୌଭାଗ୍ୟ ଆମେ ଲାଭ କର୍ମା ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖୁନ୍, ଏହି ପାର୍ବତୀ ଦେବୀ ଅଛନ୍ ଆଗେ ଏବଂ ମଝିରେ ଏବଂ ପଛରେ ଅଛନ୍ ଦେବଦେବ ମହାଦେବ। ତାଙ୍କୁ ଆମେ ପୁରା ପାଖରେ ଅଛୁ ନିଶ୍ଚିତ ଭାବରେ। ଭଲ ଲାଗେ, ହୁଳହୁଳି ହରିବୋଲ କମ୍ପି ଯାଉଛେ ନିଶ୍ଚିତ ଭାବରେ। ମା ଭଉଣୀମାନେ ସବୁ ହୁଳହୁଳି ପକାଲା ବେଳକେ ଭାଇ କକା ବାବା ମାନେ ସବୁ ହରିବୋଲ ମଧ୍ୟ ପକଉଛନ୍। ଏବଂ ଦେଖୁନ୍, ସେମାନେ ଜାଣୁଛନ୍ ମା ପାର୍ବତୀ ହେଲା ଗୋଟେ ଦେବୀର ପ୍ରତୀକ, ଗୋଟେ ଶକ୍ତିର ପ୍ରତୀକ। ଶକ୍ତିର ପ୍ରତୀକକୁ ପୂଜା କରାଯାଏସି ନିଶ୍ଚିତ ଭାବରେ। ସବୁବେଳେ ସେ ଆଗେ, ନାରୀ ସବୁବେଳେ ଆଗେ ପୂଜ୍ୟ ପାଇନୁ ଜଣା ପଡ଼୍ସି। ଦେଖୁନ୍, ଦୁଇ ଲୋକର ମଧ୍ୟରେ, ଆମ ଶିବ ଏବଂ ପାର୍ବତୀ ମଧ୍ୟରେ ଗୋଟେ ବନ୍ଧନଟେ ବନା ହେଇଛେ। ସେ ବନ୍ଧନ ଅତି ବନ୍ଧନ ବନା ହେଇଛେ। ଶିବଙ୍କର ନିଶ୍ଚିତ ଭାବରେ ତ୍ରିଶୂଳ ପାଖେ ଅଛି। ସେ ବନ୍ଧନକେ ଦେଖୁନ୍, ଅତି ସୁନ୍ଦର ଭାବରେ ବନେଇଛନ୍। ମା ପାର୍ବତୀ ଆଗେ ଆଗେ ଚାଲୁଛନ୍। ହେଲା, ସବୁବେଳେ ନାରୀ ଆଗେ ଚାଲସି ଏବଂ ପୁରୁଷ ତା ପଛେ ପଛେ ଚାଲସି। ତାର କର୍ତ୍ତବ୍ୟ ହେଲା ସେ ସବୁ କିଛି ନାରୀ ସବୁ ଭାବବାର ଚିନ୍ତା ଶକ୍ତି ଠିକ୍ ଦିଶି ନିଶ୍ଚିତ ଭାବରେ। ଦେଖୁନ୍, ନିଶ୍ଚିତ ଭାବରେ ଆମେ ଦେଖମା। ଦେଖୁନ୍, ଶୀତଳ ଷଷ୍ଠୀ ଯାତ୍ରା ଚାଲିছে। ଦେଖୁନ୍, ବହୁତ ସୁନ୍ଦର ହିସାବରେ ଚାଲିছে। ଆମେ ଦେଖମା ମା ପାର୍ବତୀକେ। ବର୍ତ୍ତମାନ ଦେଖମା, ପାର୍ବତୀ କହୁଛନ୍ କ୍ଲୋଜଅପ୍ ନେବା ଲାଗି କହୁଛନ୍। କ୍ଲୋଜଅପ୍ ନେବା ପାଇଁ ଦେଖୁନ୍, ମା ପାର୍ବତୀ ପାଖରେ ଅଛନ୍ ଏବଂ ଦେଖୁନ୍, ତାଙ୍କୁ ବିଭିନ୍ନ ଲୋକ ମନସ୍କାମନା କରିଛନ୍। ନିଶ୍ଚିତ ଭାବରେ ପାର୍ବତୀ ଦେବୀଙ୍କୁ ସେ ଦେଲା ପରେ ଆମେ ତାଙ୍କର ଶକ୍ତି, ଆମର ଶକ୍ତି ଅନୁସାରେ ରଖବା ଏବଂ କ୍ଷମତା ଭକ୍ତି କଲେ ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି। ବର୍ତ୍ତମାନ ଦେଖୁନ୍, ମା ଯେ ଦେବଦେବ ମହାଦେବ ଅଛନ୍ତି, ବସିଛନ୍ ନିଶ୍ଚିତ ଭାବରେ, ତ୍ରିଶୂଳ ପାଖେ ରଖିଛନ୍ ଏବଂ ସେ ମଧ୍ୟ ବସିଛନ୍। ଏଟା ଝାଡ଼ୁଆପଡ଼ାରୁ ଆମେ ଦେଖାଉଛୁ। ନିଶ୍ଚିତ ଭାବରେ ଦେବଦେବ ମହାଦେବ ବସିକିରି ଅତି ସୁନ୍ଦର ଭାବରେ ଅଛନ୍। ସେ ଆଜି ବିହା ହେଇକି ଯାଉଛନ୍ ବାବା। ସାଦା କଥାଟେ ନୁହେଁ। ଏଇ ଦେବଦେବ ମହାଦେବଙ୍କ ବିଷୟରେ ଆମେ ବହୁତ ମାନେ ଆମର ଝାଡ଼ୁଆପଡ଼ା ମହାଦେବ ଲୋକନାଥ, ଏହି ଲୋକନାଥ ବାବା ପ୍ରସିଦ୍ଧ ଗାୟନ ସବୁଆଡ଼େ ଅଛି। ନିଶ୍ଚିତ ଭାବରେ ଆମେ ଦେଖମା, ପୂର୍ବରୁ ଆମେ ବିଭିନ୍ନ ପ୍ରକାର ଦେଖୁଥିଲା।